Hello everyone, welcome to my channel. ମୁଁ ଆଜି ବନେଇବି ଗୁଡ଼ ଖୁରୁମା। ତ ଚିନିର ଖୁରୁମା ବନେଇଥିଲି, ଆପଣମାନେ ଦେଖିଛନ୍ତି। ତ ମୁଁ ଏବେ ଗୁଡ଼ ଖୁରୁମା ବନେଇବି। ମୁଁ ଏଇଠି ଅଧା କିଲୋ ନେଇଯାଇଛି ମୁଁ ମଇଦା, ପୁରା ଅଧା କିଲୋ ମୁଁ ମଇଦା ନେଇଛି। ଆକୁ ଆମେ ଏବେ ଖାସ୍ତା କରିବା। ମୁଁ ଏଇଠି ଅଳ୍ପ ଟିକେ ହାଫ୍ ଚାମଚ ଲୁଣ ଦେଇଦେବି, ଯେହେତୁ ମୁଁ ମିଠାଟା ବନାଉଛି। ଆଉ ମୁଁ ଏଇଠି ବେକିଂ ପାଉଡ଼ର ଦେଇଦେବି। ଅଧା କିଲୋରେ ଗୋଟେ ଚାମଚ ପୁରା ବେକିଂ ପାଉଡ଼ର ଦେଇଦେଇଛି। ଆଉ ଏମିତି ଚାମଚରେ ମୁଁ 5 ଚାମଚ ରିଫାଇନ୍ ତେଲ ନେବି। ଆକୁ ଭଲ ଭାବରେ ଦଳିକି ଖାସ୍ତା କରିବା। ଭଲ ଭାବରେ ୟାକୁ ଦଳି ଦେବେ। ଏମିତି ଭାବରେ ଯେମିତି ତେଲଟା ପୁରା ମିଶିଯିବ। ଏମିତି ଦଳିବେ ଯେମିତିକି ୟାକୁ ମୁଠେଇଲେ ଗୋଟା ମୁଠା ଭଳିଆ ହେଇଯାଉଥିବ। ଦେଖନ୍ତୁ, ହେଉନି। ଏବେ ମୋର ଦଳାଟା ଠିକ୍ ଭାବରେ ହେଇନି ଖାସ୍ତାଟା, ତାକୁ ମୁଁ ଆହୁରି ଭଲ ଭାବରେ ଖାସ୍ତା କରିବି। ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ଦଳି ସାରିଲିଣି, ଖାସ୍ତା କରିସାରିଲିଣି। ଦେଖନ୍ତୁ କେମିତି ମୁଠା ହେଇଯାଉଛି। ଭାଙ୍ଗିଲେ ଯାଇକି ଏଇଟା ଭାଙ୍ଗିବ। ଏମିତି ଏମିତି ହେବ ଯେତେବେଳେ ଆପଣ ଜାଣିବେ ଯେ ମୋର ଖାସ୍ତା ଠିକ୍ ହେଇଗଲା। ଚକଟା ବି ମୋର ଠିକ୍ ହେଇଯାଇଛି। ତାପରେ ମୁଁ ଏଇଠି ଉଷୁମ, ଜଷ୍ଟ ନଖ ଉଷୁମ ପାଣି ରଖିଛି। ଆକୁ ଅଳ୍ପ ଅଳ୍ପ ଦେଇକି ମୁଁ ଆକୁ ଚକଟିବି। ଆକୁ ବେଶୀ ପାଣିଆ କରିବେନି କି ବେଶୀ ହାର୍ଡ଼ କରିବେନି, ଯେମିତି ପୁରୀ ଦଳାଯାଏ ସେମିତି ଭାବରେ କରିବେ। ଏଇଠି ମୋର ହାଲକା ହାଲକା ଦଳି ହେଇ ଆସିଲାଣି, ଆହୁରି ଟିକେ ଆକୁ ଦଳା ହେବ। ଭଲ ଭାବରେ ଆକୁ ଦଳିଦେବା। ମୋ ଦଳା ହେଇଗଲାଣି, ଦେଖନ୍ତୁ ପୁରା ସଫ୍ଟ ହେଇଛି, ହେଇଗଲାଣି ମୋର। ଏମିତି ପୁରା ଭଲ ଭାବରେ ତାକୁ ଦଳିବେ। ଦଳିଲେ ତା ବହୁତ କ୍ରିସ୍ପି ହେବ, ତ ଭିତରଟା ଭଲ ଭାବରେ କଡ଼କଡ଼ ହେଇଯିବ। ଆକୁ ଆମେ ଏବେ ଘୋଡ଼େଇକି 15 ମିନିଟ୍ ରଖିଦେବା। ଏଠି ମୁଁ 4ଟା ଗୋଲା କରିଦେଇଛି। 15 ମିନିଟ୍ ମୋର ହେଇଗଲାଣି, ବାହାର କରିକି 4ଟା ଗୋଲା କରିଦେଇଛି। ଏଇ ଗୋଲାକୁ ଏମିତି ଗୋଟେ ଜାଗା ନେବା ବେଲିବା ପାଇଁ। ୟାକୁ ଆମେ ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି। ଯେହେତୁ ଗୁଡ଼ରେ କରୁଛି, ତ ମୁଁ ଟିକିଏ ମୋଟା ରଖିବି ୟାକୁ। ତାପରେ ୟାକୁ ବେଲିଦେବା। ମୁଁ ଏମିତି ଭାବରେ ବେଲି ଦେଇଛି, ଏତିକି ମୋଟା ରଖିଛି, ମୁଁ ବେଲି ଦେଇଛି। ତାପରେ ୟାକୁ ଆମେ କାଟିଦେବା। ସବୁଯାକ ମୁଁ ଏମିତି କାଟିଦେବି। ଏମିତି ଭାବରେ ମୁଁ କାଟି ଦେଇଛି ସବୁଯାକ। ୟାକୁ ଆମେ ଗୋଟେ ଖୁରୁମା ଯେମିତି ହୁଏ ସେଇ ସେପ୍ ଗୋଟେ ଦେଇଦେବା ସବୁଯାକ ଏମିତି।
ତାପରେ ୟାକୁ ଆମେ ଛାଣିବା। ସବୁଯାକ ମୁଁ ଏମିତି କରିଦେବି। ଏଇଠି ମୋର ତେଲ ଗରମ ହେଲାଣି। ବେଶୀ ୟାକୁ ହାଇ ଫ୍ଲେମ୍ରେ ଆପଣ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଛାଣିବା ୟାକୁ। ଭଲ ଭାବରେ ତାକୁ ଛାଣି ହେବାକୁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ମୋଟା ମୋଟା କ୍ରିସ୍ପି ଦେଖାହେଉଛି, ପୁରା ବଢ଼ିଆ ହେଇଥିବ। ହାଲକା ଭାବରେ ୟାକୁ ଛାଣିବେ। ହାଇ ଫ୍ଲେମ୍ରେ କରିବେନି ତ ଭିତର ଆମର ଖାସ୍ତା ହେବନି। ତାକୁ ଲୋ ଫ୍ଲେମ୍ରେ ଆସ୍ତେ ଆସ୍ତେ କରି ଛାଣିବା। କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ରେଡ଼ିସ୍ କଲର୍ ହେଇଗଲାଣି। ହେଲେ ମୁଁ ଆହୁରି ୟାକୁ ପୁରା ଟାଣ କରିବି ଆଉ ଟିକେ ଆର ଭଜା ପୁରା ରେଡ଼୍ ଆସିଲା ପର୍ଯ୍ୟନ୍ତ। ଯେତେ ଆପଣ ଟାଣ କରିବେ, ସେଟା ଟିକେ ବେଶୀ ପୋଡ଼ିବେନି, କିନ୍ତୁ ତାଠାରୁ ଆଉ ଟିକେ କରିବେ, ହେଲେ କଡ଼କଡ଼ ଟିକେ ବେଶୀ ହେବ, ନହେଲେ ନରମ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ଦେଖନ୍ତୁ, ହେଇଗଲା ପରେ ଆଉ ଫେଣ ବାହାରୁନି, ଫେଣ ଆର କମିଗଲାଣି। ଏବେ ଆକୁ ମୁଁ ବାହାର କରିଦେବି। ଆଉ ଯେଉଁଗୁଡ଼ା ମୁଁ ରଖିଥିଲି, ତାକୁ ବି ମୁଁ ଏବେ ସବୁ ଛାଣିଦେବି। ଆପଣ ଏମିତି ଯେମିତି ଯାହା ପକେଇଲେ ବି ତା ଦେହରେ ଲାଗେନି, ତ ଏଇଟା ଖୋଲିଯିବ ତେଲରେ ପଡ଼ିଲେ। ଏଥିପାଇଁ କିଛି ବ୍ୟସ୍ତ ହେବେନି। ସବୁଯାକ ଖୁରୁମା ମୁଁ ଏଇଠି ବନେଇ ଦେଇଛି। ଦେଖନ୍ତୁ, ପୁରା ଖଡ଼ଖଡ଼ ହେଇଛି, କେତେ ସୁନ୍ଦର ଖଡ଼ଖଡ଼ ହେଇଛି। ଆକୁ ଆମେ ଗୁଡ଼ର ଶିରା କରିବା। ଏବେ ଗୁଡ଼ ଶିରାରେ ଆକୁ ପକାଇବା। ଏବେ ଗୁଡ଼ ଶିରା ପାଇଁ ମୁଁ ଏଇଠି ଗୁଡ଼ ଅଧା କିଲୋ ଗୁଡ଼ ନେଇଛି। ତାକୁ ଭାଙ୍ଗି ଦେଇଛି, ଟିକେ ଛେଚିକି ଗୁଣ୍ଡ କରିଦେଇଛି। 2 କପ୍ ମୁଁ ଏଇଥିରେ ପାଣି ଦେଇଦେବି। ଏଇ ଗୁଡ଼ଟାକୁ ଆମେ ମେଲ୍ଟ କରିଦେବା ଫାଷ୍ଟ। ପୁରା ସବୁ ଗୁଡ଼କୁ ମେଲ୍ଟ କରିଦେବା।
ଗୁଡ଼ ଆମର ସବୁ ମେଲ୍ଟ କରିଗଲାଣି, ଆଉ ଟିକେ ଟିକେ ଅଛି। ତ ସବୁ ପୁରା ମେଲ୍ଟ ହେବାକୁ ଛାଡ଼ିଦେବା। ଏମିତି ୟାକୁ ଘାଣ୍ଟୁଥିବେ, ପୁରା ଗୁଡ଼ ମେଲ୍ଟ ଯେମିତି ହେଇଯିବ। ଏଠି ଆଉ ଟିକେ ଟିକେ ଗୁଡ଼ ଅଛି, ଦେଖନ୍ତୁ। ତାପରେ ଏଇଟା ଗୋଟେ ତାର ଆସିବ, ଦୁଇଟା ତାର ଆସିଲା ପର୍ଯ୍ୟନ୍ତ ଆପଣ ୟାକୁ ଶିରା କରିବେ ଗୁଡ଼ଟାକୁ। ଦୁଇଟା ତାର ଆସିଲା ପର୍ଯ୍ୟନ୍ତ, ଦୁଇଟା ତାର ହେଲେ ତାପରେ ଯାଇକି ତା ପାଗ ହେଇଯିବ। ଏମିତି ଘାଣ୍ଟୁଥିବେ। ହେଇନି। ଏଇଠି ମୋର ଗୋଟେ ତାର ହେଇ ଆସିଲାଣି, ଆଉ ଟିକେ ହେଲେ ଦୁଇଟା ତାର ହେଇଯିବ। ଏଇଠି ଗୋଟେ ଗିନା ନେଇଛି, ଏଇ ଗିନାରେ ପକେଇକି ଆମେ ଦେଖିବା। ଆଉ ଟିକେ ହବ। ହେଇଗଲା ମୋର ଦୁଇ ତାର ହେଇଗଲା। ଏମିତି ହାତରେ ଲାଗିବ ଅଠା ଅଠା। ଦୁଇ ତାର, ଦୁଇ ତିନି ତାର ଆସିଲା ଭଳିଆ ଟିକେ ହାତକୁ ଅଠା ଅଠା ଲାଗିବ। ତ ଆମର ହେଇଗଲା। ଆକୁ ଆମେ ସିମ୍ କରିଦେବା। ଆଉ ଏଥିରେ ମୁଁ ଯେଉଁ ଖୁରୁମା ରଖିଥିଲି, ତାକୁ ମୁଁ ପକାଇଦେବି। ଗୁଡ଼ର ଶିରା ଏଇଠି ମୋର ହେଇଯାଇଛି। ୟାକୁ ଗ୍ୟାସକୁ ବନ୍ଦ କରିବନି, ୟାକୁ ଖୁରୁମାକୁ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟିବା, ପାଣିଟା ଯେମିତି ମରିଯିବ। ହେଇଗଲା ମୋର ଗୁଡ଼ ଖୁରୁମା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଖଡ଼ଖଡ଼ ବି ପୁରା ହେଇଛି, ବହୁତ କ୍ରିସ୍ପି ବି ହେଇଛି। ଦେଖନ୍ତୁ ଭିତର କେତେ ସୁନ୍ଦର ହେଇଛି। ତ ଘରେ ଆପଣ ଏମିତି ବନାନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। Thank you.